ଘନ କୁହୁଡିରୁ ଏବେ ମିଳିବନି ନିସ୍ତାର। କାଲି_ଯାଏଁ_କଲବଲ_କରିବ କୁହୁଡି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 28 ତାରିଖରେ ବି ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଭିଜିବିଲିଟି। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ହେବାର ସମ୍ଭାବନା ମଧ୍ୟ ରହିଛି। ଘନ କୁହୁଡ଼ି ସମୟରେ ସମ୍ପୃକ୍ତ ଜିଲ୍ଲାର ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ଦିଆଯାଇଛି ପରାମର୍ଶ। ବର୍ତ୍ତମାନ ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ କୁହୁଡ଼ି ମାତ୍ରା ବୃଦ୍ଧି ପାଉଛି। ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛି ଜିଲ୍ଲାରେ ଦିନର ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ନେଇ ଆକଳନ କରାଯାଇଛି।
फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, लेकिन जो समुद्र से मॉइस्चर वाली हवा आने की वजह से और एंटी साइक्लोन के प्रभाव की वजह से जो है फोग ये इवेंट दिख रहे हैं। जिसमें अगर फोग की बात करें तो डे 1 में यानी 27 तारीख की सुबह में कुछ कुछ स्थानों में शैलो टू मॉडरेट फोग हो सकती है। उनमें डिस्ट्रिक्ट शामिल है जाजपुर, केंद्रपाड़ा, खुर्दा, पुरी, कटक, जगतसिंहपुर, नयागढ़, गंजम, गजपति, कोरापुट, नवरंगपुर, कालाहांडी, कंधमाल और सुंदरगढ़ डिस्ट्रिक्ट शामिल है। उसी का डे 2, डे 3 यानी कि जो 28 और 29 तारीख की सुबह में आइसोलेटेड प्लेस पे एक दो स्थानों में शैलो टू मॉडरेट फॉग हो सकती है। उनमें अनुगुल, ढेंकनाल, जाजपुर, केंद्रपाड़ा, खुर्दा, कटक, नयागढ़, कोरापुट, नवरंगपुर, कालाहांडी, कंधमाल और बौद्ध डिस्ट्रिक्ट शामिल है।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଶ୍ରୀକ୍ଷେତ୍ରକୁ କେମିତି ଢାଙ୍କିଛି କୁହୁଡ଼ିର ଚାଦର, ଆଉ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ଏହାଦ୍ୱାରା କେମିତି ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା?
ଦେଖନ୍ତୁ, ମୁହଁକୁ ମୁହଁ ଆଜି ଦିଶୁନାହିଁ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହାନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ା, ପତିତ ପାବନ ବାନା, ନୀଳଚକ୍ର ଏବଂ ଦୃଶ୍ୟମାନ ହେଉନାହାନ୍ତି। ଏବଂ ସବୁଠୁ ବଡ କଥା ହେଲା, ଚାରି ଦୁଆର ଗୁମୁଟ ମଧ୍ୟ ଆଜି ଦୃଶ୍ୟମାନ ହେଉନାହାନ୍ତି। କାରଣ ପୂର୍ବରୁ ଆମେ ଅନେକ ଥର ଦୃଶ୍ୟ ଦେଖାଉଥିଲୁ ଯେ କୁହୁଡିର ଚାଦରରେ କିଭଳି ଭାବେ ଢାଙ୍କି ହେଇଯାଇଛି ଶ୍ରୀମନ୍ଦିର। କିନ୍ତୁ କେଉଁଠି ନା କେଉଁଠି ସିଂହଦ୍ୱାର ଗୁମୁଟ କୁହନ୍ତୁ, ଉତ୍ତର ଦ୍ୱାର ଗୁମୁଟ, ଦକ୍ଷିଣ ଦ୍ୱାର ଗୁମୁଟ, ଏସବୁ ଗୁଡିକ ଦୃଶ୍ୟମାନ ହେଉଥିଲା। କିନ୍ତୁ ଆଜି ପୁରା ସ୍ଥିତି ସମ୍ପୂର୍ଣ୍ଣ ଓଲଟା ଏବଂ ସିଂହଦ୍ୱାର ଗୁମୁଟ ଠାରୁ ଆରମ୍ଭ କରି 22 ପାହାଚ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ପୁରା କୁହୁଡି ଆଚ୍ଛାଦିତ କରିଛି ଏବଂ ପୁରା ଶ୍ରୀକ୍ଷେତ୍ର ଆକାଶ କୁହୁଡିଆ ଏବଂ ବଡଦାଣ୍ଡ ମଧ୍ୟ କୁହୁଡି ହେଇଯାଇଛି। ଯାତାୟାତ କରିବା ପୁରାପୁରି ମୁସ୍କିଲ ହୋଇପଡିଛି ଏବଂ ଏଭଳି ସ୍ଥିତିରେ ଦୃଶ୍ୟମାନ ହେଉନାହାନ୍ତି ଶ୍ରୀମନ୍ଦିର, ପୁରା ବିଶାଳ ଶ୍ରୀମନ୍ଦିର। ଯେଉଁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହାନ୍ତି, ଯେହେତୁ ନୀଳଚକ୍ର ପତିତ ପାବନକୁ ଯୋଉ ମୁଣ୍ଡିଆ ମାରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, ତାହା ସମ୍ଭବ ହେଉନାହିଁ। ତେଣୁ ଆଜି ନୀଳଚକ୍ର ପତିତ ପାବନ ଦେଖିବାରୁ ବଞ୍ଚିତ ହେଉଛନ୍ତି ଅଗଣିତ ଭକ୍ତ ଏବଂ ଯେ ପର୍ଯ୍ୟନ୍ତ ସୂର୍ଯ୍ୟର ଆଭା ଆସିବ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବେ କୁହୁଡି ରହିବ ଏବଂ ଆମେ ଦେଖିବାକୁ ପାଉଛୁ ଶ୍ରୀକ୍ଷେତ୍ର ଆକାଶ ପୁରା କୁହୁଡିମୟ।
ନିହାତି ଆପଣ ଯାହା ସୂଚନା ଦେଉଛନ୍ତି ମଧୁସୂଦନ, ଇଏ ଶ୍ରୀକ୍ଷେତ୍ର କୁହୁଡ଼ି ଚାଦରରେ ପୁରାପୁରି ଘୋଡ଼େଇ ହୋଇଛି। କେବଳ ଶ୍ରୀକ୍ଷେତ୍ର କାହିଁକି, ଅନ୍ୟ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି କୁହୁଡ଼ିର ପ୍ରଭାବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।